ଆପଣ ମହାଭାରତଠୁ ଆରମ୍ଭ କରିକି ରାମାୟଣ ପର୍ଯ୍ୟନ୍ତ କୁହନ୍ତୁ, ସ୍କନ୍ଧ ପୁରାଣଠୁ ଆରମ୍ଭ କରିକି ଗରୁଡ଼ ପୁରାଣ ପର୍ଯ୍ୟନ୍ତ କୁହନ୍ତୁ, ସବୁ କ୍ଷେତ୍ରରେ ଆମ ରାଜ୍ୟର, ଆମ ଭୂଖଣ୍ଡର ବର୍ଣ୍ଣନା ରହିଛି। କୁହାଯାଇଛି କଳିଙ୍ଗାହା ସାହସିକାହା। ଆମେ ବିଶ୍ୱର ଅନେକ ପ୍ରାନ୍ତକୁ ବେପାର ବଣିଜ କରିବାକୁ ସମୁଦ୍ର ପଥରେ ଯାଉଥିଲେ। ଜାଭା, ସୁମାତ୍ରା, ବୋର୍ନିଓ, ଇରାନ ପର୍ଯ୍ୟନ୍ତ, ଏପରିକି ଆଫ୍ରିକୀୟ ଦେଶମାନଙ୍କ ପର୍ଯ୍ୟନ୍ତ ମଧ୍ୟ ଆମେ ଯାଇଛନ୍ତି ବେପାର ବଣିଜ କରିବା ପାଇଁ। ଏହାର ପ୍ରମାଣ ହେଉଛି କୋଣାର୍କ ମନ୍ଦିରରେ ଜିରାଫର ପଥର ଖୋଦେଇ ମୂର୍ତ୍ତି ଅଛି। ଯଦି ସେତେବେଳେ ଆମ ଶିଳ୍ପୀମାନେ ଜିରାଫ କ'ଣ ଦେଖିନଥିଲେ, ଯାଇନଥିଲେ, ଏବଂ ଜିରାଫ ତ କେବଳ ଆଫ୍ରିକୀୟ ଦେଶମାନଙ୍କରେ ହିଁ ଦେଖିବାକୁ ମିଳେ। ମୋର କହିବାର କଥା, ଯେଉଁ କଳିଙ୍ଗାହା ସାହସିକାହା କୁହାଯାଇଛି, ସିଏ କେବଳ କଥାକୁ କୁହାଯାଇ ନାହିଁ। ବାସ୍ତବରେ ସେତେବେଳର ଆମର ପୂର୍ବସୂରୀମାନେ, ପୂର୍ବପୁରୁଷମାନେ ନୌବାଣିଜ୍ୟରେ ଏତେ ପାରଙ୍ଗମ ଥିଲେ। ଏବଂ ଆଜି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କେବଳ ନୌବାଣିଜ୍ୟରେ ପାରଙ୍ଗମ ନଥିଲେ, ଆମର ମଧ୍ୟ ଶକ୍ତିଶାଳୀ ନୌସେନା ଥିଲା। ସେଇଥିପାଇଁ ସାତ ନଈ ତେର ଦରିଆ ଡେଇଁକି ବି ସେମାନେ ଯାଇକି ବେପାର ବଣିଜ କରିକି ଆସିପାରୁଥିଲେ। ବନ୍ଧୁଗଣ, ଆମେ ସେଇ ଜାତି ଯେଉଁ ଜାତିକୁ ଇଂରେଜମାନେ ସବୁଠାରୁ ଶେଷରେ ଅଧିଗ୍ରହଣ କରିଛନ୍ତି। 1803 ମସିହାରେ ମାତ୍ର 2 ବର୍ଷ ଭିତରେ, ଅର୍ଥାତ୍ 1805 ଭିତରେ ବିଦ୍ରୋହର ବହ୍ନି ଜଳିଲା। 1806ରେ ଜୟୀରାଜଗୁରୁ ଶହୀଦ ହେଲେ। 1817ରେ ପାଇକ ବିଦ୍ରୋହ ସମ୍ପର୍କରେ ଇଏ ସାରା ଭାରତବର୍ଷ ଜାଣିଲା। ଏବଂ ମୁଁ ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ, ଯିଏ ପାଇକ ବିଦ୍ରୋହ କେଉଁଭଳି ଭାବରେ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇବ ସେଥିପାଇଁ ଯଥେଷ୍ଟ ସହଯୋଗ କରିଛନ୍ତି, ଯଥେଷ୍ଟ ପୃଷ୍ଠପୋଷକତା ପ୍ରଦାନ କରିଛନ୍ତି। ମୁଁ କହିବାକୁ ଚାହେଁ, କେବଳ କୋଠାବାଡ଼ି ନିର୍ମାଣ କରିଦେଲେ ଏ ଜାତିର ପୂର୍ବ ଗୌରବ ଫେରିଆସିବ ସେ କଥା ନୁହେଁ। କେବଳ ସ୍ମାରକୀ ନିର୍ମାଣ କରିକି ବରପୁତ୍ରଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିଦେଲେ ବରପୁତ୍ରଙ୍କ ପ୍ରତି ଉପଯୁକ୍ତ ସମ୍ମାନ ହେବ ସେ କଥା ନୁହେଁ। ସେ ବରପୁତ୍ରଙ୍କର ଯେଉଁ ନୀତି, ଆଦର୍ଶ, ନୈତିକତା ଥିଲା, ତାହାକୁ ଯଦି ଆମେ ଜୀବନଚର୍ଯ୍ୟାରେ ବାସ୍ତବରେ ଲଗେଇ ପାରିବା, ତେବେ ତାଙ୍କ ପ୍ରତି ଏ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏବଂ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ସ୍ମାରକୀ ଦେଖିକି ଆମ ଭିତରେ ଯଦି ଓଡ଼ିଆତ୍ୱର ଭାବନାର ନବଜାଗରଣ ହେଉଥିବ, ତେବେ ଯାଇକି ସେ ବରପୁତ୍ରଙ୍କ ପ୍ରତି ତାହା ଶ୍ରେଷ୍ଠ ସମ୍ମାନ ହେବ। ତେଣୁ ଇଏ ଓଡ଼ିଆମାନଙ୍କ ଭିତରେ ଓଡ଼ିଆପଣର ନବଜାଗରଣ ପାଇଁକି ଇଏ ଓଡ଼ିଆ ପକ୍ଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଁ ଅତି ସଂକ୍ଷେପରେ ସାରିବି।